କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅଣ୍ଡ୍ରିଆଗୁଡ଼ା ଗାଁରେ ପକ୍କା ରାସ୍ତା ନିର୍ମାଣରେ ଅବହେଳାର ଅଭିଯୋଗ। ଫଳକ ଲାଗିଛି, କିନ୍ତୁ କାମ କେଉଁଠି ହୋଇଛି ତାହା ଦେଖାଯାଉନି। କୋରାପୁଟ ଓ ମାଲକାନଗିରି ସୀମାରେ ଥିବା ଏହି ଗାଁ ପାଇଁ ପକ୍କା ରାସ୍ତାଟିଏ ସାତ ସପନ ହୋଇ ରହିଛି। ସମସ୍ତ ପ୍ରକାର ନୀତିଦିନିଆ କାମ ପାଇଁ ଲୋକଙ୍କୁ ମାଟି ରାସ୍ତା ଦେଇ ମନ୍ତ୍ରୀ ଆମ୍ବଛକକୁ ପ୍ରାୟ 5 କିଲୋମିଟର ଚାଲିବାକୁ ପଡୁଛି। ଜରୁରୀ ସମୟରେ ଆମ୍ବୁଲାନ୍ସ ବି ପହଞ୍ଚି ପାରୁନି। ରୋଗୀକୁ 5 କିଲୋମିଟର ଖଟିଆରେ ବୁହା ହେଉଛି। ଗାଁକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ହୋଇଛି, ସୂଚନା ଫଳକ ଲାଗିଛି, କିନ୍ତୁ କେବଳ ଫଳକ ରହିଯାଇଛି। 1 କିଲୋମିଟର ରାସ୍ତା ଭିତରେ 10ଟି କଲଭର୍ଟ ନିର୍ମାଣ ହୋଇଥିବା ଉଲ୍ଲେଖ ରହିଛି, କିନ୍ତୁ 2ଟି ମାତ୍ର କଲଭର୍ଟ ହୋଇଛି। ପିଚୁ ତ ଦୂରର କଥା, ମୋରମ ମଧ୍ୟ ପଡ଼ିନାହିଁ। ତେବେ କୋରାପୁଟ ଗ୍ରାମ୍ୟ ଉନ୍ନୟନ ବିଭାଗ ନିକଟରେ ରାସ୍ତା ନିର୍ମାଣ ନେଇ କୌଣସି ତଥ୍ୟ ନଥିବା ଜୟପୁର ଉପଜିଲ୍ଲାପାଳ କହିଛନ୍ତି।
ମେଡିକାଲ କି କାଇଟା ନେବାକେ ମିଶା ବେଶୀ ଅସୁବିଧାରେ, ବର୍ଷା ଅନ୍ଧାରକେ ବେଶୀ ଆରଲା ସଙ୍ଗେ ଏକା ଯିବାର ଆଇବାର। ପାନି ଖାଇବାକେ ନାଇଁ, ବୋରିଂ ମାରଲାଇ ବୋରିଂ ବିରାଇ ଦେବତ ନାଇଁ, ମୁଡ ନାଇଁ, କାଇଟା ନାଇଁ, ଆପକା ଚାଡ଼ି ଦେଇ ଉଠି ଗଲାଇ।
ରାସ୍ତା ଅସୁବିଧା, ପାଣି ଅସୁବିଧା, କି ଘର ଦୁଆର ବି ଅସୁବିଧା, ବୁଲା ଚାଲା ପାଇଁ ଯୋଉଠି ଗଲେ ବି ଅସୁବିଧା ଏକା। ମାଝିଗୁଡ଼ା ପଞ୍ଚାୟତରେ ଯୋଉ ବୋଲେ ଜଙ୍ଗଲ ଜଙ୍ଗଲ ଯିବାର ଅଛି, କେତେ ବାଘ ବାଘ ଥିଲେ ବି ସେଟା କିଏ ରକ୍ଷା କରିବେ ନାହିଁ ଆଜ୍ଞା। ଗାଡ଼ି ବାଟେ ଯୋଉ ବୋଲେ ସେ ନଦୀ ଗୋଟେ ଅଛି।
20-30 ଲକ୍ଷ ଟଙ୍କା ସେଠି କାମ ଲାଗିବା କଥା, କିନ୍ତୁ ଆଜି ଦେଖିଲୁ ସେ ଜାଗାରେ କୌଣସି ପ୍ରକାର ରାସ୍ତା କାମ ହେଇନି କିମ୍ବା କୌଣସି ପ୍ରକାର ଆମର ବ୍ରିଜ କାମ ମଧ୍ୟ ହେଇନି। ଦୁଇଟି ବ୍ରିଜ ହେଇଛି ସେଠି, ଦୁଇଟି ମାତ୍ର ବ୍ରିଜ ହେଇଛି।
ରାସ୍ତାଘାଟ କଥା କହୁଛନ୍ତି ଯେ ରାସ୍ତାଟା କ'ଣ ଥିଲା, ସେଇଟା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଆଗରୁ ଥିଲା କି ନା ଆମର ନର୍ମାଲ ରାସ୍ତାଟା ଯେଉଁଟା ହେଇନି ବିଲକୁଲ, ସେଇଟାକୁ ମଧ୍ୟ ସେ ତାଙ୍କର ଦୃଷ୍ଟି ଆକର୍ଷଣ କରିକି ସେ ରାସ୍ତା କରିବା ପାଇଁ ଆଗ ପ୍ରଥମେ ମୁଁ।
ପବିତ୍ର ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ଚଳଚଞ୍ଚଳ ସୁବର୍ଣ୍ଣପୁର ଜିଲ୍ଲାର ସବୁ ଶୈବପୀଠ। 2 ବର୍ଷର କରୋନା କଟକଣା ହଟିବା ପରେ ଶ୍ରାବଣ ମାସରେ ଶୈବପୀଠରେ ଜଳଲାଗି କରିଛନ୍ତି କାଉଡ଼ିଆ। ଦ୍ୱିତୀୟ ସୋମବାର ଜଳାଶୟରୁ ଜଳ ନେଇ ମହାଦେବଙ୍କୁ ଜଳଲାଗି କରିଛନ୍ତି। ପ୍ରସିଦ୍ଧ ଅଷ୍ଟଶମ୍ଭୁଙ୍କ ପୀଠରେ ପ୍ରବଳ ଭିଡ଼ ହୋଇଥିଲା। ଜିଲ୍ଲାର ଶୈବପୀଠ ଚର୍ଦାର କପିଳେଶ୍ୱର, ବୈଦ୍ୟନାଥପୁର କୁଶଳେଶ୍ୱର, ଚମ୍ପାମାଳର ଚମ୍ପେଶ୍ୱର, ଗୋଧନେଶ୍ୱର ଆଦି ପୀଠରେ ପହଞ୍ଚି ଭକ୍ତମାନେ ମହାଦେବଙ୍କୁ ଦର୍ଶନ କରିବା ସହ ପାଣି ଢାଳି କୃପା ଲାଭ କରିଛନ୍ତି। ବାବା ଗୋକର୍ଣ୍ଣେଶ୍ୱର, ବାବା ପଶ୍ଚିମ ସୋମନାଥ, ବାବା ସୁବର୍ଣ୍ଣ ମେରୁଙ୍କ ସହ ତ୍ରିବେଣୀ ସଙ୍ଗମରେ ଥିବା ବାବା ରାମେଶ୍ୱରଙ୍କ ପୀଠରେ ବି ଭକ୍ତଙ୍କର ସମାଗମ ହୋଇଥିଲା।
ଆମର ଗଜନେଶ୍ୱର ବାବା, ଚମ୍ପେଶ୍ୱର ବାବା ଆରୁ ଶ୍ରାବଣ ମାସେ ନଦୀରୁ ପାଣି ବୋହିସୁଁ ଆରୁ ଆମର ମନସ୍କାମନା ପୂର୍ଣ୍ଣ ହେସି। ରାମେଶ୍ୱର, ସୁବର୍ଣ୍ଣ ମେରୁ, ଧଉଲେଶ୍ୱର, ଅନ୍ୟ ଜାଗାକେ ଯାଇକିରି ପାଣି ଢାଲସୁଁ।
ନଦୀରୁ ପାଣି ଆଣିକିରି ପାଣି ସେ ଢାଲସୁଁ। ପ୍ରତ୍ୟେକ ସୋମବାର ଆମ ମନସ୍କାମନା ପୂର୍ଣ୍ଣ ହେସି। ଚାଲି ଚାଲିକିରି ଆଇସୁଁ, ଅନେକ ରୋଗ ଦୁଃଖ ବି କଟି ଯାଇସି।
ପୁରାଣକୁ ଯଦି ଆମେ ଦେଖିବା, ଶ୍ରାବଣ ମାସ ସୋମବାର ଦିନ ଯଦି ଶିବଙ୍କ ଠାରେ ଜଳାଭିଷେକ କରାଯାଏ, ତାହେଲେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ। ଏଣୁ ସେଥିପାଇଁ ସମସ୍ତ ଭକ୍ତମାନେ ଶ୍ରାବଣ ମାସ ସୋମବାର ଦିନ କାଉଡ଼ିଆମାନେ ବିଭିନ୍ନ ବେଶ ଧରି ଶିବ ମନ୍ଦିରକୁ ଯାଇଥାନ୍ତି ଏବଂ ଶିବଙ୍କର ଶିରରେ ପାଣି ଢାଳିଥାନ୍ତି।